Odisha.
କଳାହାଣ୍ଡି ଜିଲ୍ଲା ନିୟୋଜନ ଓ କ୍ୟାପଷ୍ଟନ ସିକ୍ୟୁରିଟିର ମିଳିତ ସହଯୋଗରେ ନିଯୁକ୍ତି ମେଳା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟରେ ଆଜି ଜିଲ୍ଲା ନିୟୋଜନ ଓ କ୍ୟାପଷ୍ଟନ ସିକ୍ୟୁରିଟିର ମିଳିତ ସହଯୋଗରେ ସିକ୍ୟୁରିଟି ପଦ ପାଇଁ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏହି ମେଳାରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସମସ୍ତ ଅଞ୍ଚଳରୁ ବେକାରୀ ଯୁବକମାନେ ଆସି ନିଯୁକ୍ତି ମେଳାରେ ନାମ ପଞ୍ଜୀକରଣ କରିଥିଲେ। ଯୋଗ୍ୟ ଯୁବକମାନଙ୍କୁ ବିଭିନ୍ନ ସଂସ୍ଥା ଓ ସରକାରୀ କାର୍ଯ୍ୟାଳୟମାନଙ୍କରେ ନିଯୁକ୍ତି ବିଜ୍ଞାପନରେ ପ୍ରକାଶିତ ହୋଇଛି।
ମୋର୍ ନାଁ ପ୍ରେମଲାଲ ମାଝୀ, ମୋର୍ ଗାଁ କଣ୍ଡାମାଲ, ପଞ୍ଚାୟତ ଡୁମିରଗୁଡ଼ା। ମୁଇଁ ଗୋଲାମୁଣ୍ଡା ବ୍ଲକ୍ ଏଇ ତମର SIS security ଗାର୍ଡ଼ରେ ଆବେଦନ କରବାର୍ ଲାଗି ଆସିଥିଲି ଆର୍ ସିଲେକ୍ଟେଡ଼ ହେଇଛେ।
ଯିବ କାଏଁ ତମେ?
ମୁଇଁ ଯିବାର୍ ଲାଗି ଚାହୁଁଛେ ତ।
ହାଇଦ୍ରାବାଦରୁ ଆସିଛି କ୍ୟାପଷ୍ଟନ୍ ସିକ୍ୟୁରିଟିରୁ, କ୍ୟାପଷ୍ଟନ୍ ଫ୍ୟାସିଲିଟି ମ୍ୟାନେଜମେଣ୍ଟ ଲିମିଟେଡ଼ କମ୍ପାନୀରେ। ଯେଉଁ ପିଲା ବେରୋଜଗାର ଯୁବକମାନଙ୍କ ନିଯୁକ୍ତି ଗୋଟେ ଏମ୍ପ୍ଲୟମେଣ୍ଟ ଅଫିସ୍ ତରଫରୁ କରାହେଉଛି। ଯେଉଁ ପିଲା କି ମିନିମମ୍ 8 ପାସ୍ ହେଇଥିବ, ଫିଜିକାଲି 155, 165 centimeter ଥିବ, ୱେଟ୍ 50+ ଥିବ, ସେମାନଙ୍କୁ କ୍ୟାପଷ୍ଟନ୍ କମ୍ପାନୀର ସିକ୍ୟୁରିଟି ଗାର୍ଡ଼ ଜବ୍ରେ ପୋଷ୍ଟ ଦିଆଯାଉଛି।
ତ ଆଜି ବର୍ତ୍ତମାନ ଗୋଲାମୁଣ୍ଡାରେ କେତେ ଜଣ ଆବେଦନ କରିଥିଲେ ସାର୍?
ଆଜି ମିନିମମ୍ 45+ ଆସିଥିଲେ କ୍ୟାଣ୍ଡିଡେଟ୍। ତାହିଁରୁ 45ରୁ ମିନିମମ୍ 30 ପିଲା କ୍ୱାଲିଫାଏ ହେଲେ, ଫିଜିକାଲି କ୍ୱାଲିଫାଏ ହେଲେ, ତାହିଁରୁ 12।
କଳାହାଣ୍ଡିରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।